ତ ହେ ଗାଇସ୍, ମୁଁ ଯେମିତି କହିଥିଲି ଆମର ପଲିସ ଷ୍ଟାର୍ଟ ହବ ବୋଲି, ଆପଣ ଦେଖିପାରୁଥିବେ, ଏପଟେ ପଲିସ ଚାଲୁ ହେଇଯାଇଛି। ଆପଣମାନଙ୍କୁ ଦେଖାଉଛି। ଆପଣମାନଙ୍କୁ ଆଗରୁ ମୁଁ ଦେଖେଇଥିଲି କି କେମିତି ଏପଟେ ଟେପ୍ ଫେପ୍ ଲଗା ହେଇଯାଇଛି ଫ୍ରଙ୍କ୍ସର। ଏପଟେ ମେସିନ୍ ଏବେ ଚଲା ହେଉଛି। ଫାଷ୍ଟ କୋଟ୍ ଲାଗିବ ମେସିନ୍ରେ, ତାପରେ ଆମର ଆଉ ଥରେ ସେକେଣ୍ଡ କୋଟ୍ ଲାଗିବ। ଦେଖିପାରୁଥିବେ, ଏଠି ଏବେ ନିଆ ହେବ କର୍ନ ପାଉଡ଼ର 400। ତ ଏମିତି କିଛି ଆମ କ୍ରିମ୍ ଲଗା ହେଲା। ଏବେ କ'ଣ କରାହବ? ହାତରେ ଟିକେ ମାରା ହବ, ଠିକ୍ ଅଛି। ତ ମେସିନ୍ ଏମିତି କିଛି ଚଲା ହେଉଛି। ଆପଣମାନେ ଦେଖିପାରୁଥିବେ ଏପଟେ କେମିତି ମେସିନ୍ ଚଲା ହେଉଛି। ତାପରେ ଆପରେ କ'ଣ ହବ ନା କୋଟିଂ ହବ, ଠିକ୍ ଅଛି। ଗ୍ରାଫିନ୍ କୋଟିଂ ଏଇଟା ହବ। ତା ହେଉଛି ଫାଷ୍ଟ କୋଟ୍ ମରା ହେଉଛି ମେସିନ୍ର, ତାପରେ ସେକେଣ୍ଡ କୋଟ୍ ମରା ହବ, ତାପରେ ଲାଷ୍ଟ ସବୁ ଡିଟେଲିଂ ସରିଲା ପରେ ଆମର କ'ଣ ହବ ନା ଗ୍ରାଫିନ୍ କୋଟିଂ ହବ, ହେଲା କି? ଗ୍ରାଫିନ୍ କୋଟିଂ ହବ। ତ ଏପଟେ ଚାଲିଛି ମେସିନ୍, ସେ ଜଷ୍ଟ ସେ ଏବେ ଷ୍ଟାର୍ଟ କରିଛି। ତ ଏବେ ବୋନେଟ୍ ଖାଲି ମାରିଛି, ବାକି କିଛି ଆପଣମାନେ ଦେଖିପାରୁଥିବେ, ଟିକେ ଡିଫରେଣ୍ଟ ଆସିବ। ଆପଣମାନେ ଦେଖନ୍ତୁ, ଡିଫରେଣ୍ଟ ଆସିବ, କାହିଁକିନା ଏବେ ସେ ବୋନେଟ୍ରେ ଖାଲି ମାରିଛି, ଆଉ ବାକି ବଡ଼ିରେ ମାରିନି, ଠିକ୍ ଅଛି। ତ ତାର ସିନା ଖାଇବା ହେଇଗଲା, ମୁଁ ଏପଟେ ଖାଇନି, କାହିଁକିନା ଏପଟେ ଆଗ ପଟେ ଗୋଟେ ଗାଡ଼ି ଅଛି, ତ ମୁଁ ଯିବି ସେଇଠିକି। ଆପଣମାନେ ଏବେ ଦେଖନ୍ତୁ, ଏଇଟା କପଡ଼ା ମାରିଲା ପରେ କ୍ଲିୟର ଆସିବ। ଏବେ ମୁଁ ଯାଉଛି, ଆଗ ପଟେ ଗୋଟେ ଗାଡ଼ି ଅଛି। ଗାଇସ୍, ସେପଟେ ତ ପଲିସ ଚାଲିଛି, ଏପଟେ ଗୋଟେ ଗାଡ଼ି, ଆଉ ବାକି ଆଉ ଗୋଟେ ଧୁଆ ହେଉଛି ୱାସିଂରେ। ଆମେ କପଡ଼ା ମାରିକି ଖାଇବାକୁ ଯିବୁ। ଦେଖିପାରୁଥିବେ ସେପଟେ ହାଇଡ୍ରା, ଏପଟେ କୋଏଣ୍ଡ, ଏପଟେ ଦେଖିପାରୁଥିବେ ମାମୁଁ ଭରସା ପାଖରେ ଖାଲି ବାଳକୁ ଖାଲି ଝାକାସ କରିବାରେ ସେ ଲାଗି ଯାଇଛନ୍ତି, ଠିକ ଅଛି। ଆଉ ବାକି ଏପଟେ ଆଉ ଜଣେ ବସିଛି, ମାମୁଁ ଜଣେ। ମାମୁଁ, ବିପଦ ଟିକେ ବାଡ଼େଇ ଦିଅ। ଓଇ, କ'ଣ କହିବ? କ'ଣ କହିବାକୁ ଚାହୁଁଛ?
କିଛି ନାହିଁ।
ଏ କ'ଣ ଦେଖୁଛନ୍ତି?
ଗେମର।
ଗେମର, ଫ୍ରି ଫାୟାର। ତ ଫ୍ରି ଫାୟାର ସେ ଦେଖୁଛନ୍ତି ଏବେ, ହେଲା କି? ତା ପାଖକୁ ମୋବାଇଲ ନେଇଗଲେ ମାନେ ଭାଷା ବାହାରୁଛି। ତ କେତେ ସମୟ ୱେଟ୍ କରିବୁ? କେତେବେଳେ ତାଙ୍କ ଗାଡ଼ି ହବ, ଆମେ କପଡ଼ା ମାରିବୁ, କପଡ଼ା ମାରିଲା ପରେ ଆମେ ଯିବୁ ଖାଇବା ପାଇଁ, ଠିକ ଅଛି। ତ ସେ ପିଲାଟା ଦେଖନ୍ତୁ, ସାଇକେଲରେ ଧାଇଁକି, ଓ ତମେ ଥା ଥା ଥା। ସେ ପଳେଇଲା ସେପଟେ। ମିକ୍ସଚର ଆମର ପ୍ରୋଗ୍ରାମଟା ଥିଲା, ଆମେ ମିକ୍ସଚର ଆଣିଲେ ଖାଇବୁ ବୋଲି, ତ ମିକ୍ସଚର ପାଇଁ ସେ ପଳେଇଛି। ଏବେ ସେ ଗାଡ଼ିଟା କପଡ଼ା ମାରିଦେଇକି ଆମେ ଯିବୁ ଖାଇବା ପାଇଁ। ଆଉ ଏ ସାଙ୍ଗମାନେ, ଏଇ ପିଲାଟା ଯୋଉ ସାଇକେଲ ଧରିକି ପଳଉଥିଲା, ଏବେ ଆସିଛି ହାରି। ଏ ଆଉ ତା ତାଙ୍କ ଧରି ଶିଖୁନୁ। ଓ କି ଷ୍ଟାଇଲ ବୋପା ମା, ଖାଲି ପର ମେଲେଇ ଦଉଛି। ତ ଏଇଠି ପଇସା ତାଙ୍କ ଧରି ଶିଖେ ଦେଖିବୁନୁ। ଏ ଗାଇସ୍, ସେପଟେ ସେ ପିଲାଟା ମିକ୍ସଚର ଧରିକି ପଳେଇଲାଣି। ଏପଟେ ଆମ ଦାଦା ଗାଡ଼ି କାଢୁଛନ୍ତି, ସେପଟେ ଦୁଇଟା ପିଲା ଠିଆ ଅଛନ୍ତି କପଡ଼ା ମାରିଗଲି। ମୁଁ ଏବେ ଏଇ ର୍ୟାମ୍ପରେ ଚଢ଼େଇବି ଗାଡ଼ି, ତ ଆପଣମାନେ ଦେଖିପାରୁଥିବେ। ତ ସେପଟେ ଦେଖିପାରୁଥିବେ, ମାମୁଁ ପଳେଇଲେଣି ମୋତେ ଗାଡ଼ି ଦେଖିବାକୁ, କାହିଁକିନା ରିସ୍କ ନେବାଟା ଠିକ୍ ନାହିଁ, ହେଲା କି? ରିସ୍କ ନେଲେ ବି ଭଲ ନାହିଁ, କାହିଁକିନା ଯଦି ପଶିଯିବ ଗାଡ଼ି ବୋଲେ ଏତେ ଯାକ ପଇସା କିଏ ଦେବ? ବୋପା ମା, ଦେଖନ୍ତୁ ସେ କେମିତି କି ଭାବରେ ମୋତେ ଡାକୁଛନ୍ତି, ଏପଟେ ଗାଡ଼ି ଲଗା, ଏମିତି ଏମିତି ଡକା ହେଉଛି କେମିତି କାହାକୁ, ମାନେ ଗୋଟେ ଡ୍ରାଇଭରକୁ କିଏ ଏମିତି ଦେଖାଉଛି ଗାଡ଼ି ଏମିତି ଆଣିବନି ବୋଲି। ଇଏ ବୋପା, ଇଏ ଝିଅ, ଇଏ ମା, ଇଏ ବୋପା ମା, ଇରଫାଙ୍ଗା, ହଁ, ଏମିତି ମାନେ କିଏ କହୁଛି କି? ଏ ଗାଇସ୍, ମୁଁ ଫାଇନାଲି ଏବେ ଲଗେଇ ଦେଇଛି ଗାଡ଼ି। ଏବେ ସେଇ ଗାଡ଼ିଟା ଆମେ କପଡ଼ା ମାରିବୁ, କପଡ଼ା ମାରିଲା ପରେ ଖାଇବାକୁ ପଳେଇବୁ। ଆଉ ଦେଖିପାରୁଥିବେ, ହାଇଡ୍ରା ସେଇଠି ଠିଆ ହେଇଛି। ହେ ଗାଇସ୍, ମୁଁ ଫାଇନାଲି ଖାଇବା ପାଇଁ ଆସିଛି ହାରି। ଆମର ଗାଡ଼ି ପୁରା ସରିଗଲା, ଏବେ ରୁମକୁ ମୁଁ ଆସିଛି ହାରି। ଆଉ ପିଲାମାନେ ଦେଖନ୍ତୁ ଏଠି କ'ଣ କରୁଛନ୍ତି। ଏ ମାମୁଁ, ଆମେ କିଛି ନାହିଁ କି? ମ୍ୟାଗି କାହିଁ? କହି ଗୋଟାକରେ ହେଇଯିବ କେତେବେଳେ? ତ ଭାତ ଯୋଉଟା ହବ ଅଛି, ମ୍ୟାଗି ଆଣା ହେଇଛି, ତ ମାମୁଁ ଭଣଜା ବି ବସିକି ଖାଇବୁ।
तेरा बाप यहाँ छोड़कर गया था कि तेरी माँ?
ଏବେ ପର୍ଯ୍ୟନ୍ତ ଆମେ ମାନେ ସମସ୍ତେ ଲାଷ୍ଟରେ ଆଇଛୁ, ମାନେ ଆମେ ଲାଷ୍ଟରେ ଆଗା ଯିବୁ, ହେଲା କି?
मतलब वो अलग ही लेवल का बंदा था।
ଆଉ କେମିତି ମ୍ୟାଗିଟା ହେଉଛି ଆପଣଙ୍କୁ ମୁଁ ଏବେ ଦେଖୁ। ହେ ଗାଇସ୍, ମ୍ୟାଗି ଆମର, ମୁଁ ଯାଇକି ମୁହଁ ଧୋଇକି ଆଇଲା ଆସୁ, ମାମା ଘର ମ୍ୟାଗି ପକେଇ ସାରିଲେଣି। ଦେଖନ୍ତୁ କେମିତି ମ୍ୟାଗି ହେଉଛି। ଆମେ କେତେବେଳେ ଫୁଟିବ, ଆମେ କେତେବେଳେ ଖାଇବୁ? ଲୁଣ ଧର। ଏ କିଏ କପଡ଼ା ଦେଲାଣି? କିଏ ପ୍ରଭୁ? ଆଁ ତାପରେ ଖାଇବାକୁ ଆଇଛୁ, ଆପଣ ଖାଇଗଲେ। ହଁ, ଏପଟେ ପିଲା ଆମର ବସି ସାରିଲେଣି। ଲୁଣ ପଇଲା, ମିକ୍ସଚର ଆଇଲା, ଭାତ ରଖିଲେ ତା ମନଟା ବହୁତ ଦୁଃଖ। ତ ଏବେ ଖାଇବାକୁ ବସି ପଡ଼ିବା, ହେଲା। ଗାଇସ୍, ଆମେ ଧରିକି ବାଗେଇକି ବଡ଼ ହଣ୍ଡା ବସିକି ଖାଉଛୁ, ହେଲା କି? ଇଆଡ଼େ ଆଳୁ ବିନ୍ସ ଭଜା, ମିକ୍ସଚର ଆଇଛି, ଆଉ ମ୍ୟାଗି ଆମର ସେପଟେ ବହିଛି। ମ୍ୟାଗି ହେଲେ ଫେର ଆଣିକି ଖାଇବୁ। ଆଉ ଗାଇସ୍, ମ୍ୟାଗି ଏବେ ରେଡ଼ି ହେଇଯାଇଛି। ଆପଣଙ୍କୁ ଦେଖାଉଛି କେମିତିଆ ମ୍ୟାଗି ହେଇଛି। ଏମିତି କିଛି ମ୍ୟାଗି ହେଇଛି, ଟିକେ ଖାଇକି ଦେଖିବା କେମିତି ଲାଗୁଛି। ଠିକ୍ ଅଛି, ଭାତ ନାହିଁ ତ ଆଉ କ'ଣ କରିବୁ? ଆଉ କିଛି ବନେଇ ହବନି।
ଭଲ ହେଇଛି, ଟିକେ ରାଗ ହେଇଗଲା ଆଉ।
डिप्रेशन।
ତ ହେ ଗାଇସ୍, ଫାଇନାଲି ମୋ ଖାଇବା ସରିଯାଇଛି, ମୁଁ ଖାଇସାରିଲିଣି। ଆଉ ବାକି ଏଠି ଟିକେ ମୁଁ ରେଷ୍ଟ ନେଉଛି। 5-10 ମିନିଟ୍ ରେଷ୍ଟ ନେଲା ପରେ ଫେର କାମକୁ ଯିବା ଆଜି। ଆଉ ଦେଖିବା ପିଲାମାନେ କ'ଣ କରୁଛନ୍ତି, କେତେଟା ଗାଡ଼ି ଆଇଛି। ଟିକେ ଶୋଇ। ହେ ଗାଇସ୍, ପିଲାମାନଙ୍କର ଆହୁରି କାମ ସରିନି, ଆମେ ଖାଇ ପିଇକି ଆଇଲୁଣୁ। ଏ ଭାଇ, କ'ଣ ଚାଲିଛି? ଆଉ କ'ଣ ବାକି ରହିଲା କାମ? ହେ ଗାଇସ୍, ମୁଁ ଫାଇନାଲି ଆଉ ଥରେ ପଲିସ ରୁମକୁ ଆସିଛି ହାରି। ମୋ ବାରଟା ଢକଡ଼ା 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 କରୁଛି। ଓକେ, ତ ଏଇଟା ଆଉ ଗୋଟେ ବିକଳାଙ୍ଗ ପିଲାଟେ ଅଛନ୍ତି, ସେ ଆସି ଠିଆ ହେଇକି ରହିଛି ଅନେଇକି। ଏପଟେ ଚାଲିଛି ପଲିସିଂ, ଆଉ ବାକି ଏପଟେ ଏବେ ଅଧା ଚାଲିଛି। ଏପଟେ ଦେଖନ୍ତୁ କେମିତି ଗ୍ଲେନ୍ସ କରୁଛି, କାହିଁକିନା ଏପଟଟା ପଲିସ ପୁରା ହେଇଗଲାଣି। ଆଉ ବାକି ଏଇଠି ଏବେ ପଲିସ ଚାଲିଛି ଏଇଟା। ତାପରେ ଆଉ ଟିକେ ଆପଣମାନଙ୍କୁ ଆସିକି ଦେଖେଇବି ମୁଁ ଇଏ କୋଟିଂ କଲା ସବୁ ଆଉଥରେ ମୁଁ ଆସିବି, ଆପଣମାନଙ୍କୁ ଦେଖେଇବି। ଆଉ ସେ ବାହା କରିକି ପିଲାଟା ଇଏ ଝିଅ ଇଏ ମା।
प्यारी समझ गई।
ହେ ଗାଇସ୍, ମୋତେ ଏବେ କାମ ମିଳିଯାଇଛି ଆଇପି ଆଉ ଗ୍ଲାସରେ ପୁରା ଦେଖିପାରୁଥିବେ, ଗ୍ଲାସରେ ପୁରା ଆଇପି ମାରିବି, ଦେଖିପାରୁଥିବେ। ତ ଏମିତି କିଛି ମୁଁ ଆଇପି ମାରିବି, ତାପରେ କପଡ଼ା ମାରିକି ପୁରା କ୍ଲିନ୍ କରିବାକୁ ପଡ଼ିବ ମୋତେ। ତାପରେ ଆଉ ଉପରେ କୋଟିଂ ଚଢ଼ା ହବ, ଯେଉଁ କହିଥିଲି ମୁଁ ଗ୍ରାଫିନ୍ କୋଟିଂ ଚଢ଼ା ହବ। ତାପରେ ଏବେ ଗ୍ଲାସଟା ପୁରା ବଡ଼ିରେ ଆଇପି ମୁଁ ମାରି ସାରିଲିଣି, ହେଲା କି? ଆଉ ଏଇ ଖାଲି ଗ୍ଲାସ୍ ଗୁଡ଼ା ବାକି ଅଛି। ଆଉ ଗ୍ଲାସଟା ମାରିଲା ପରେ ଗ୍ଲାସ୍ କୋଟିଂ ଚଢ଼ା ହବ, ତାପରେ ଗ୍ରାଫିନ୍ କୋଟିଂ ବଡ଼ିରେ ଚଢ଼ା ହବ। ତାପରେ ଆପଣମାନେ ଦେଖିବେ ଫାଇନାଲ୍ ଲୁକ୍ କେମିତି ଆସୁଛି, ଠିକ୍ ଅଛି? ତ ମୁଁ ଏପଟେ ମାରି ଚାଲୁଛି। ହେ ଗାଇସ୍, ଗ୍ଲାସ୍ ପୁରା କୋଟିଂ ହେଇଗଲା, ଠିକ୍ ଅଛି? ଗ୍ଲାସ୍ରେ ପୁରା କୋଟିଂ ହେଇଗଲା। ଏବେ କ'ଣ କରିବା ନା ବିଲ୍ କୋଟିଂ କରିବା, କାହିଁକିନା ବିଲ୍ଟା ଆମର ରହୁଛି ଡାଇମଣ୍ଡ କଟ୍ ଏମିତି କିଛି ରହୁଛି ବିଲ୍, ତାପରେ ମେଟାଲ ରହୁଛି। ତ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ତ ଏମିତି କିଛି ଯଦି ଆମର ବିଲ୍ ଆଉଛି, ତ ଏଇଥିରେ ବି କୋଟିଂ ଆମର ମରା ହେଉଛି। ଯେଉଁ ବଡ଼ିରେ ଆମର ଯେଉଁ କୋଟିଂ ମରା ହେବ, ବିଲ୍ରେ ବି ଆମର ସେଇ କୋଟିଂ ମରା ହେବ, ଠିକ୍ ଅଛି? ତ ଏବେ ଆକୁ ମୁଁ କ'ଣ କରିବି ନା, ଦେଖିପାରୁଥିବେ ଆଇପି, ଆକୁ ପୁରା ସ୍ପ୍ରେ କରିକି ଭଲରେ ମୁଁ କପଡ଼ା ମାରିକି କ୍ଲିନ୍ କରିଦେବି, ତାପରେ କୋଟିଂ ଚଢ଼ା ହେବ। ଓକେ, ଆଉ ବାକି କୋଟିଂଟା ମୁଁ କେମିତି ଚଢ଼ଉଛି ଆପଣମାନଙ୍କୁ ମୁଁ ଦେଖେଇବି। ତ ମୁଁ ଦେଖିପାରୁଥିବେ କପଡ଼ାରେ ଏଇନୁ ଆକାନେ ପୁରା କ୍ଲିନ୍ କରିଦେବି, କିଛି ହେଲେ ଯେମିତି ରହିବନି ଆଉ। ହେ ଗାଇସ୍, ମୋ ବିଲ୍ ପୁରା କମ୍ପ୍ଲିଟ୍ ହେଇଗଲା। ଏବେ ଆମେ କ'ଣ କରିବା ନା ଡୋର୍ ସାଇଡ୍ ଫେରେ ଆଇପି ମାରିବାକୁ ପଡ଼ିବ, କାହିଁକିନା ଯଦି ଗ୍ରାଫିନ୍ କୋଟିଂ ହେଉଛି କି ସେରାମିକ୍ କୋଟିଂ ହେଉଛି, ଏ ଟପ୍ କୋଟିଂ ତ ଆଉ ଡାଇମଣ୍ଡ କଟିଂ, ଏରା ସବୁ ଟପ୍ରେ ରହୁଛି। ତ ଏଇ କୋଟିଂ ଯଦି କରିବାକୁ ମାନେ କେଉଁ ଗାଡ଼ି ଗୋଟେ ନିଆହେଉଛି, ତ ଏ ଟୁ ଜେଡ଼୍ ପର୍ଯ୍ୟନ୍ତ ଦେଖିବାକୁ ପଡ଼ୁଛି, ଠିକ୍ ଅଛି? ଏ ଟୁ ଜେଡ଼୍ ପର୍ଯ୍ୟନ୍ତ ଦେଖିବାକୁ ପଡ଼ୁଛି। ତା ଡୋର୍ ସାଇଡ଼୍ର ଛୋଟ ଛୋଟ ଏଜ୍ ବି ଦେଖିବାକୁ ପଡ଼ୁଛି, ମାନେ କର୍ଣ୍ଣର ଦେଖିବାକୁ ପଡ଼ୁଛି, ଠିକ୍ ଅଛି? ତ ଏବେ ମୁଁ କ'ଣ କରିବି ନା ପୁରା ଡୋର୍ ସାଇଡ଼୍ରେ ଆଇପି ମାରିକି ଭଲରେ ଦେଖିବି, ହେଲା କି? ମାନେ ଯେମିତି ଗୋଟେ ହେଲେ ଡଷ୍ଟ ରହିବନି। ତ ଆକୁ କୁହାଯାଏ ଗ୍ରାଫିନ୍ କୋଟିଂ। ତ ଦେଖିପାରୁଥିବେ, ମୁଁ ଏବେ ସ୍ପ୍ରେ କରିକି ଆପଣଙ୍କୁ ଦେଖେଇ ଦେଉଛି। କିଛି ଏମିତି ମୁଁ ଆଇପି ପକେଇବି ଆଉ ମୁଁ କ୍ଲିନ୍ କରିବି ପୁରା ଡୋର୍ ସାଇଡ଼୍, ପାଞ୍ଚଟି ଯାକ ଡୋର୍ ସାଇଡ଼୍ ମୁଁ ଏମିତି କ୍ଲିନ୍ କରିବି। ଓକେ।
ହେ ଗାଇସ୍, ମୁଁ ଯେମିତି କହୁଥିଲି ଗ୍ରାଫିନ୍ କୋଟିଂ, ତ ଦେଖନ୍ତୁ ଏମିତି କିଛି ଗ୍ରାଫିନ୍ କୋଟିଂ ହେଉଛି। ତ ଫାଷ୍ଟ ବୋନେଟ୍ ସାଇଡ଼୍ରେ ଆମେ ଗ୍ରାଫିନ୍ କୋଟିଂ କରୁଛୁ, ତାପରେ ବୋନେଟ୍ରେ ବି ଗ୍ରାଫିନ୍ କୋଟିଂ କରାହେବ, ପୁରା ଅଲ୍ ବଡ଼ିରେ କରାହେବ। ତ ଏବେ କପଡ଼ା ମାରା ହେବ। ତାପରେ ମୁଁ ଏବେ ବିଲ୍ କୋଟିଂ ଆଗରୁ କହୁଥିଲି କରିବି ବୋଲି, ତ ଦେଖନ୍ତୁ ଏବେ ମୁଁ ବିଲ୍ କୋଟିଂ ବି କରୁଛି, କାହିଁକିନା ବିଲ୍ ବି କୋଟିଂ ହେବ, ଠିକ୍ ଅଛି? ତ ମୁଁ ଏମିତି କପଡ଼ା ମାରିଦେବି। ତାପରେ ବୋନେଟ୍ରେ ଏବେ କୋଟିଂ କରାହେବ, ବୋନେଟ୍ରେ ଡବଲ୍ କୋଟିଂ କରାହେଉଛି, ଠିକ୍ ଅଛି?
ହେ ଗାଇସ୍, ଫାଇନାଲି ଯେମିତିକି ଆପଣମାନଙ୍କୁ ମୁଁ କହିଥିଲି କି ଫ୍ରଣ୍ଟର କୋଟିଂ ହେଲା ପରେ ତା ଫାଇନାଲ୍ ଲୁକ୍ ଦେଖେଇବି। ତ ଭାଇମାନେ, ତା ଫ୍ରଣ୍ଟର ଫାଇନାଲ୍ କୋଟିଂ ସରିଯାଇଛି ଆଉ ଆପଣମାନେ ଦେଖିପାରିବେ ତା ଫାଇନାଲ୍ ଲୁକ୍, ଆପଣମାନେ ଦେଖନ୍ତୁ ଆଉ।
ਦੀ ਤੂੰ ਕਾਤਿਲ ਵਿਖਾ ਦੇ ਮੈਨੂੰ ਕਿਵੇਂ ਜਾਵੇਂਗੀ ਤੂੰ ਫਾਸਟ, ਦੱਬ ਦੇ ਤੂੰ ਗੈਸ ਨੀ little bit harder, a bit harder, yo. I'm a rider, provider, bring the heat, girl, I will bring the fire, and my name keeps going worldwide, so my job is to satisfy.
ତ ହେ ଗାଇସ୍, ଆପଣମାନେ ତ ଦେଖିଦେଲେ ଗ୍ରାଫିନ୍ କୋଟିଂଟା ଫ୍ରଣ୍ଟର କେମିତି ହେଇଛି। ଆଉ ଭାଇ, ମୋ ବ୍ଲଗ୍ ଯଦି ଆପଣମାନଙ୍କୁ ଟିକେ ଭଲ ଲାଗିବ ତ ଲାଇକ୍, କମେଣ୍ଟ, ସେୟାର କରିବେ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ଏତିକି, ବାଏ ବାଏ।